ୟୁକ୍ରେନ_ପିଲାଙ୍କୁ ଅପହରଣ କରୁଛି ଋଷ୍। ହଜାର ହଜାର ପିଲାଙ୍କୁ ଚୋରେଇ ନେଉଛି ୟୁକ୍ରେନରୁ। ଯୁଦ୍ଧ ଆରମ୍ଭ ପରଠୁ ୨୧,୦୦୦ ପିଲାଙ୍କୁ ଋଷ୍ କରିଛି ଅପହରଣ। ସାଢେ ୩ ବର୍ଷ ପରେ ଏବେ ବନ୍ଦ ହେବାକୁ ଯାଉଛି ୟୁକ୍ରେନ-ଋଷ ଯୁଦ୍ଧ। ଆଲାସ୍କାରେ ଋଷ୍ ରାଷ୍ଟ୍ରପତି ପୁତିନଙ୍କ ସହ ୩ ଘଣ୍ଟା ଆଲୋଚନା ପରେ ଏବେ ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନସ୍କିଙ୍କ ସହ କଥା ହୋଇଛନ୍ତି ଡୋନାଲ୍ଡ ଟ୍ରମ୍ପ, ଯାହା ଯୁଦ୍ଧବିରତି ଆଶା ବଢ଼ାଇଥିବା ବେଳେ ଏହାରି ଭିତରେ ଋଷ୍ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ଋଷ୍ ପ୍ରାୟ ୨୧,୦୦୦ ୟୁକ୍ରେନ_ପିଲାଙ୍କୁ ଅପହରଣ କରିଥିବା ଦାବି କରିଛି ୟୁକ୍ରେନ ସିକ୍ୟୁରିଟି ସର୍ଭିସ। ୟୁକ୍ରେନର ଦାବି ଯେ ରୁଷିଆ ୟୁକ୍ରେନରୁ ହଜାର ହଜାର ପିଲାଙ୍କୁ ଅପହରଣ କରୁଛି, ସେମାନଙ୍କର ବ୍ରେନ୍ ୱାଶ୍ କରୁଛି, ଏହାପରେ ପିଲାମାନଙ୍କୁ ଉସୁକାଇ ୟୁକ୍ରେନ ବିରୁଦ୍ଧରେ ଯୁଦ୍ଧ ଲଢ଼ାଉଛି। କାରଣ ରୁଷିଆ ଯୁଦ୍ଧରେ ଅନେକ ଯବାନ ହରାଇଲାଣି। ତେଣୁ ରୁଷିଆ ପାଖରେ ଏବେ ଯବାନଙ୍କର ଅଭାବ ରହିଛି। ଏହି ଅଭାବ ପୂରଣ କରିବାକୁ ଋଷ୍ ୟୁକ୍ରେନ ଶିଶୁଙ୍କୁ ଅପହରଣ କରୁଛି। ଏହି ପିଲାମାନଙ୍କୁ ନେଇ ଅଲଗା ଅଲଗା ଠିକଣାରେ ରଖୁଛି, ସେମାନଙ୍କ ବ୍ରେନ୍ ୱାଶ୍ କରୁଛି ଆଉ ମିଲିଟାରୀ ଟ୍ରେନିଂ ଦେଉଛି। ଏହାପରେ ୟୁକ୍ରେନ ବିରୋଧରେ ଯୁଦ୍ଧ କରିବା ପାଇଁ ପଠାଉଛି ବୋଲି କହିଛି ୟୁକ୍ରେନ ସିକ୍ୟୁରିଟି ସର୍ଭିସ। ୟେଲେ ୟୁନିଭର୍ସିଟିର ରିସର୍ଚ୍ଚ ଗ୍ରୁପ୍ ଏଭଳି ୮,୪୦୦ ପିଲାଙ୍କୁ ଚିହ୍ନଟ କଲାଣି, ଯାହାଙ୍କୁ ଅପହରଣ କରି ଋଷ୍ ପଠାଯାଇଛି। କିଛି ମାସ ତଳେ ୟୁକ୍ରେନ ରାଷ୍ଟ୍ରପତି ଜେଲେନସ୍କି ବି ଏମିତି ଦାବି କରିଥିଲେ। ୟୁକ୍ରେନରୁ ଯୋଜନା କରି ପିଲାମାନଙ୍କୁ ଋଷ୍ ପଠାଯାଉଛି, ସେଠି ସେମାନଙ୍କୁ ସାମରିକ ସ୍କୁଲରେ ଭର୍ତ୍ତି କରାଯାଇ ଟ୍ରେନିଂ ଦିଆଯାଉଛି। ସେହି ପିଲାଙ୍କ ଭିତରୁ ୧୧,୦୦୦ଙ୍କ ନାଁ ଜାଣିଛୁ ଓ ପିଲାମାନଙ୍କୁ ରଖାଯାଇଥିବା ୧୫୦ଟି ସ୍ଥାନକୁ ଚିହ୍ନଟ କରିଛୁ ବୋଲି ଦାବି କରିଛନ୍ତି ୟୁକ୍ରେନ ରାଷ୍ଟ୍ରପତି। Bureau report, OTV.